Hello friends, good evening, welcome to my channel. ଆଉ ଏଠି ମୁଁ ଦେଖିପାରୁଥିବେ କ'ଣ ନେଇଛି, ନାଇଁ କି? କ'ଣ ଗୋଟେ ଭାବୁଥିବେ। ମୁଁ ଏଠି ନେଇଯାଇଛି ଅମୃତଭଣ୍ଡା, ଆଉ ଏଠି ପାଚି ଯାଇଛି। ତାକୁ ମୁଁ ଫ୍ରିଜ୍ରେ ରଖି ନେଇଥିଲି, ତ ସେଥିପାଇଁ ଏମିତି ଆପଣମାନଙ୍କୁ ଦିଶୁଛି ଆଉ ଦେଖାଯାଉଛି। ଆଉ ଏଠି ଗୋଟେ ହାଫ୍ କେଜି ନେଇଛି ଚାଉଳ। ଆଉ କିଛି ଦେଖିପାରୁଥିବେ, ମାନେ ସେ ଗିନାରେ ଅଛି ବିରି, ତାକୁ ଫେଣିକି ରଖିନେଇଛି, ବାଟିକି ରଖିନେଇଛି। ମୁଁ ଏଇଠି ତାକୁ ବନେଇବି। କ'ଣ ବନେଇବି ନାଇଁ କି ଭାବୁଥିବେ, କ'ଣ ଗୋଟେ ବନେଇବ ଅମୃତଭଣ୍ଡାରେ, କ'ଣ ଗୋଟେ ବନେଇବ। ମୁଁ ଏଇଠି ଅମୃତଭଣ୍ଡାରେ ବନେଇବି କ'ଣ ନା, ଅମୃତଭଣ୍ଡାରେ ବନେଇବି ଯେଉଁ ବରା। ଦେଖିପାରୁଥିବେ କେତେ ବେଟର ଅଛି। କ'ଣ ହେଲା ନା, ମାନେ ମୁଁ ଭାବିଲି ନା, ସେ ଅମୃତଭଣ୍ଡାଟା ଟିକେ ପାଚି ଯାଇଥିଲା ନା, ତ ମୁଁ ଭାବିଲି କି ହେଇଯିବ, କିନ୍ତୁ ଟିକେ ପାଣି ହେଇଗଲା। ଆଉ ଦେଖିପାରୁଥିବେ, ମାନେ ସେ ଗୋଲ ନ ହେଇକି କେମିତି ପୁରା ରସ, ମାନେ ଯେମିତିକି ଇଏ ଟାଇପ୍ର ହେଉଛି, ମାନେ ପାଣି ହେଇଗଲା। ସେଇଥିପାଇଁ ମୁଁ କିଛି ଆଉ ରେସିପି ସେୟାର କଲିନି। ତ ଆପଣମାନେ ଯଦି ଚାହିଁବେ, ସେ ମୁଁ ରେସିପିଟା କହିଦେବି। କ'ଣ ପାଇଁ ନା ମୋର ପାଣି ହେଇଗଲା, ମାନେ ମୁଁ ଚାଉଳଟାକୁ ଚୁନା କରିନଥିଲି। ଚୁନା ନ କରିଥିଲେ ବି ହେଇଥାନ୍ତା, କିନ୍ତୁ ଯଦି ଚାଉଳଟାକୁ ଶୁଖେଇ ଦେଇଥାନ୍ତି, ଟିକେ ଧୋଇକି ମାନେ ଶୁଖେଇ ଦେଇଥାନ୍ତି, ହେଇଥାନ୍ତା। ମୁଁ ଆଉ ଚାଉଳ ଧୋଇକି ଶୁଖେଇଲିନି, ମୁଁ ଏମିତି ଓଦା ଓଦା ସେଇ ମାନେ ଅମୃତଭଣ୍ଡାରେ ହିଁ ବାଟିଦେଲି। ଅମୃତଭଣ୍ଡାକୁ ଚାଉଳ ମିକ୍ସ କରିକି ବାଟିଦେଲି, ତ ସେଥିପାଇଁ ଟିକେ ଇଏ ହେଇଗଲା, ମାନେ ପାଣି ହେଇଗଲା। ଆଉ ମୁଁ ରେସିପିଟା ଦେଇଦେଉଛି, କ'ଣ ପାଇଁ ନା ମୋର ପାଣି ହେଇଗଲା। ଆପଣମାନେ ମାନେ ଯେମିତିକି ବରା ଟାଇପ୍ର, ଯେମିତିକି ତାଳ ବରା ହେଉ, ବିରି ବରା ହେଉ, ଯେମିତି ବନା ହୁଏ, ସେଇ ଟାଇପ୍ର ବନେଇବେ। ତ ଏଇଠି ମାନେ ମୁଁ କ'ଣ ଦେଇଛି ବିରିରେ, ବାସ୍ ମୁଁ ବିରି ଟିକେ ଦେଇଛି ଆଉ ଅମୃତଭଣ୍ଡାକୁ ତାକୁ କାଢ଼ିକି ଚାଉଳ ସହ ବାଟି ଦେଇଛି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଚିନି ଟିକେ ଦେଇଦେଇଛି। ଆଉ ଦେଖିପାରୁଥିବେ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି, ମାନେ ବହୁତ ପୁରା ମାନେ ଯେମିତିକି ମାଲପୁଆ ଟାଇପ୍ର ହେଇଯାଇଛି, ପୁରା କ୍ରିସ୍ପି ହେଇଛି ଆଉ ବଢ଼ିଆ ବି, ମାନେ ପୁରା ଟେଷ୍ଟ ଅଛି, ପୁରା ମସ୍ତ ଟେଷ୍ଟ ଥିଲା। କିନ୍ତୁ କ'ଣ ହେଲା ନା, ମୋର ଟିକେ ପାଣିଆ ହେଇଗଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। କିନ୍ତୁ ଆପଣମାନେ ଯଦି ଏମିତି ବନେଇବେ, ତ ବନେଇକି ଦିନେ ଖାଆନ୍ତୁ। ଆଉ ପାଚି ଯାଇଥିବା ମଣ୍ଡା, ମାନେ ପାଚି ଯାଇଥିଲେ ତ ମାନେ ଭଲ ଲାଗେ କି, ମାନେ ମୁଁ ଆଣିଥିଲି, ମାନେ ମୁଁ ରଖିଥିଲି ଖାଇବା ପାଇଁ, କିନ୍ତୁ ନେଇନାର ଦେହ ଖରାପ ଥିଲା, ତ ସେଥିପାଇଁ ଟୋଟାଲି ଆମେ ଖାଇନଥିଲୁ। ତ ସେଥିପାଇଁ ମୁଁ କ'ଣ କଲି ନା, ତାକୁ କହିଲି ବରା ବନେଇଦେବି। ବାସ୍ କିଛି ନାହିଁ, ସିମ୍ପଲ୍ ସା ରେସିପି। ମାନେ କ'ଣ ନା, ଚାଉଳକୁ ଭିଜେଇକି ରଖିଦେବେ, ତାପରେ ଅମୃତଭଣ୍ଡାକୁ ଚାଉଳକୁ ଧୋଇକି ମାନେ ଗ୍ରାଇଣ୍ଡରରେ ମିକ୍ସ ମାନେ ବାଟିଦେବେ। ତାପରେ କ'ଣ କରିବେ ନା, ତା ସହିତ ଦେଇଦେବେ ଟିକେ ବଟା ବିରି ଦେଇଦେବେ, ମାନେ ହାଲକା ସା। ଦେଖିପାରୁଥିବେ, ମାନେ ସାଇଡ଼୍ରେ ଯେତିକି ଅଛି, ମୁଁ ଗୋଟେ ମାନେ ଗୋଟେ କଟୋରୀରେ ଟିକେ କମ୍ ରଖିଥିଲି, ହେଲେ ବି ଅଧା ଦେଲି। ତାପରେ ଆଉ କ'ଣ, ଲୁଣ ବିରି ଦେଇଦେବେ। ବିରି ଦେଇକି ଭଲସେ ମିକ୍ସ କରିଦେବେ। ଲୁଣକୁ ଚିନି ଦେଇକି ତାକୁ ମାନେ ଯେମିତିକି ବରା ଟାଇପ୍ର ଛାଣିଲେ ହେବ, ଆଉ କି ନହେଲେ ତାଳ ବରା ଟାଇପ୍ର ବି ଛାଣିଲେ ହେବ। ମୁଁ ତ ଏଇ ଟାଇପ୍ର ଛାଣିଲି, ମୋର ଟିକେ ପାଣିଆ ହେଇଗଲା। ତ ମୁଁ ଏଇଠି ନେଇଗଲି ପକୁଡ଼ି ବନେଇବା ପାଇଁ ଆସିଗଲି। କ'ଣ ପାଇଁ ନା ପକୁଡ଼ି ବନେଇବା ପାଇଁ, ଆଉ ସେଗୁଡ଼ାକ ମାନେ ବହୁତ ତେଲ ପିଇ ଯାଉଥିଲା ଆଉ ଭଲ ଲାଗିଲାନି। ମୁଁ କହିଲି କାଇଁ ବେକାରିଆ, ତାକୁ ମୁଁ ଦେଖିବା କେତେ କଟଲେଟ୍ ଟାଇପ୍ର କ'ଣ କରିକି ଖାଇଦେବି। ତାକୁ ରଖିଛି, ମାନେ ପୁରା ଟେଷ୍ଟ ତ ଅଛି, ଆଉ ମାନେ କିଛି ଫରକ ନାହିଁ। ଆଉ ଏଇଠି ମୁଁ ବନେଇ ନେଉଛି ପକୋଡ଼ି ବନେଇ ନେଉଛି ଆଳୁ ଦେଇକି, ଆଳୁ, ପିଆଜ, ଧନିଆ ପତ୍ର ପୁରା ମାନେ ଦେଇକି ଭଲସେ ପୁରା ବନେଇ ନେଉଛି। ଆଉ ପୁରା ବଢ଼ିଆ ମସ୍ତ ହେଇଛି। ଆଉ ଆସିଯାଆନ୍ତୁ, ଖାଇ ନିଅନ୍ତୁ। ମାନେ ମୁଁ ମୋର କିଛି ମାନେ ସନ୍ଧ୍ୟାବେଳେ ମାନେ ଭାବିଲି କ'ଣ କରିବି, କ'ଣ କରିବି, ମାନେ କିଛି ବ୍ଲଗ୍, ମାନେ ହାଲକା ଫୁଲକା ବ୍ଲଗ୍ ବନେଇ ଦେଇଛି। ତ ଛୋଟ ବ୍ଲଗ୍। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ବନେଇକି ଖାଇନାହାନ୍ତି, ଦିନେ ବନେଇକି ଖାଆନ୍ତୁ, ତାପରେ ତା'ର ଟେଷ୍ଟ କେମିତି ମୋତେ କମେଣ୍ଟ କରିକି କହିବେ। କ'ଣ ପାଇଁ ନା ଟେଷ୍ଟ ତ ବହୁତ ଅଛି, ଟେଷ୍ଟରେ କିଛି ଫରକ ନାହିଁ। ଆଉ ଏଇଗୁଡ଼ାକ ଆଳୁ ପକେଇନି, କ'ଣ ପାଇଁ ନା ନେଇନା ଆଳୁ ଖାଇବ କି ନାହିଁ ବୋଲି ସେଥିପାଇଁ ଭାବିକି ମୁଁ ଆଳୁ ପକେଇନି। ଆଉ ଏଇଗୁଡ଼ାକ ବନଉଛି, ଆଳୁ ଦେଇକି ବନଉଛି। ତ ମୁଁ ୟାକୁ ନା ଫୋପାଡ଼ିବିନି, ଅମୃତଭଣ୍ଡାକୁ ସେ ଯେଉଁ ପେଷ୍ଟ କରିଛି ଫୋପାଡ଼ିବିନି, ମୁଁ କଟଲେଟ୍ ଟାଇପ୍ର କରିକି ଖାଇଦେବି। ମାନେ ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିଦେବି। ଡିପ୍ ଫ୍ରାଏ କଲେ ବହୁତ ତେଲ ପିଇ ନେଉଛି। ସେଲୋ ଫ୍ରାଏ ସିମ୍ ପୁରା ଧିମି ଆଞ୍ଚରେ ପୁରା କରିକି ସେଲୋ ଫ୍ରାଏ କରିକି ଖାଇନେବି। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପକୁଡ଼ି ବନେଇ ଦିଏ। ଆଉ ନେଇନା ସେପଟେ ବ୍ୟସ୍ତ ହେଇଗଲାଣି, ଆଉ ଥରଟେ ପକୁଡ଼ି ହେଇସାରିଲାଣି। ଆଉ ଏଇଠି ମୁଁ ସେକେଣ୍ଡ ଟାଇମ୍ ପକୁଡ଼ି ବନେଇ ନେଉଛି। ତାପରେ ମୁଁ ଆପଣମାନଙ୍କ ସହିତ, ମୋତେ ନା ପକୁଡ଼ି ଠିକ୍ସେ ବନେଇ ଆସେନି, ମୋର ଟିକେ ଟିକେ ବଡ଼ ବଡ଼ ହେଇଯାଏ ପକୁଡ଼ି, ହେଲେ ବି ଚଳିବ ନାଇଁ କି, ମାନେ ନିଜେ ଖାଇବାର ଅଛି, ମାନେ ଟେଷ୍ଟରେ କିଛି ଫରକ ନଥାଏ, କିନ୍ତୁ ମୁଁ ଛାଡ଼ିଲା ବେଳେ ନା ମୋତେ ଟିକେ ଡର ଲାଗେ, ତ ସେଥିପାଇଁ ମୋର ଟିକେ ଟିକେ ବଡ଼ ବଡ଼ ପକୁଡ଼ି ହେଇଯାଏ। ଆଉ ଏଇଠି ଦେଖିନିଅନ୍ତୁ ମୋର ପୁରା ପକୁଡ଼ି, ଏଇଠି ଦେଖିନିଅନ୍ତୁ ମୋର ପୁରା ଆଳୁ ପକୁଡ଼ି ପୁରା ରେଡ଼ି। ଚାଲନ୍ତୁ ପକୁଡ଼ି ଆଉ ତା ସହିତ ଟମାଟୋ ସସ୍ ଧରି ଖାଇ ନେବା। ତ ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Hello, good evening. ଆଉ ଏବେ ମୋର ଏନେ ପକୁଡ଼ି ଫକୁଡ଼ି ଖିଆ ସରିଲାଣି। ଯେମିତିକି ଦେଖିଲେ ପକୁଡ଼ି ବନେଇଥିଲି। ଆଉ ସେଇ ଯେଉଁ ଅମୃତଭଣ୍ଡାର ବରାଟା ନା ପୁରା ମସ୍ତ ଥିଲା ଆଉ ବହୁତ କ୍ରିସ୍ପି ବି ଥିଲା, ମାନେ ବଢ଼ିଆ ଲାଗୁଥିଲା। କିନ୍ତୁ କ'ଣ ହେଇଥିଲା ନା, ବହୁତ ତେଲ ପିଇ ଯାଉଥିଲା, ସେଇଥିପାଇଁ ମାନେ ମୁଁ ବନେଇଲିନି, ତାକୁ ରଖିଦେଇଛି। ଭାବୁଛି ତାକୁ କଟଲେଟ୍ ଟାଇପ୍ର କରିକି, ମାନେ ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିକି ଭାବୁଛି ଖାଇନେବି କେତେବେଳେ, ଦେଖିବା ସୁବିଧା ଦେଖିକି। ସନ୍ଧ୍ୟାବେଳେ ଭୋକ ଲାଗୁଛି ନା, ମାନେ ରାତି ବହୁତ ବଡ଼ ହେଇଯାଉଛି, ତାପରେ ଆମେ ଖାଇଲା ବେଳକୁ ସବୁବେଳେ 11ଟା 11:30 ହେଇଯାଉଛି। ସେଥିପାଇଁ ମାନେ ସନ୍ଧ୍ୟାବେଳେ ଭୋକ ଲାଗୁଛି, କ'ଣ ଖାଇବା କ'ଣ ଖାଇବା ଏମିତି ହେଉଛି। ତ ସେଗୁଡ଼ାକ ରଖିଛି ଫ୍ରିଜ୍ରେ, ଯେତେବେଳେ କାଲି ଆଡ଼କୁ ଦେଖି କାଲି ବେଳକୁ ବନେଇକି ଖାଇନେବି। କିନ୍ତୁ ମାନେ ବହୁତ ଟେଷ୍ଟି ଥିଲା, ମାନେ ପୁରା ବଢ଼ିଆ ମସ୍ତ ଲାଗୁଥିଲା। କିନ୍ତୁ ତେଲ ଟିକେ ଅଧିକ ପିଉଥିଲା। କ'ଣ ହେଲା ନା, ଟିକେ ପାଣି ହେଇଗଲା। ପାଣି ଟୋଟାଲ୍ ଦେଇନି। ସେ ଯେଉଁ ଅମୃତଭଣ୍ଡାଟା କ'ଣ ହେଇଥିଲା ନା, ବହୁତ ଟିକେ ଭଲସେ ପାଚି ଯାଇଥିଲା। ତ ସେଥିପାଇଁ ଚାଉଳଟା ବି ଟିକେ ମାନେ ଧୋଇ ଦେଇଥିଲି, ମାନେ ଧୋଇକି ରଖିଥିଲି। ତ ଶୁଖେଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଶୁଖେଇ ନଥିଲି, ଏମିତି ଛାଣିକି ରଖିଦେଇଥିଲି। ତ ଟିକେ ଟିକେ ଓଦା ଥିଲା, ତ ସେଥିପାଇଁ ଏମିତି ହେଇଗଲା। ତ କିଛି ନାହିଁ, ତାକୁ କଟଲେଟ୍ ମାନେ ଯେଉଁ କଟଲେଟ୍ ଟାଇପ୍ର କରିକି ଖାଇଦେବା, ପୁରା ବଢ଼ିଆ ଲାଗୁଥିଲା। ଆଉ ନୈନା ବି ମନା କରୁଥିଲା ଖାଇବା ପାଇଁ, ନୈନା ବି ଖାଇଲା। ତ ମୁଁ ସେଇ ଥରକ ହିଁ ବନେଇକି ଖାଇଛି, ମାନେ ଆଉ ଖାଇଲିନି, ବହୁତ ତେଲ ପିଇଗଲା ଆଉ ବହୁତ ମାନେ ଇଏ ବଢ଼ିଆ ଲାଗୁଥିଲା, କିନ୍ତୁ ଟେଷ୍ଟ ଭଲ ଲାଗୁଥିଲା। ତ ଏମିତି କଥା। ଆଉ ରାତିରେ କ'ଣ ହେବ ରୋଷେଇ? ରାତିରେ କ'ଣ ହେବ ନା, ଡାଲମା ଅଛି। ଡାଲମା ଆଉ ଛୁଇଁ ଆଳୁ ସୋରିଷ ଦେଇକି କରିଥିଲି, ମାନେ ଭାଜିଥିଲି ଛୁଇଁ ଆଳୁ ଭଜା, ଆଉ ଅଛି ସବୁ। ଆଉ ପିଠା କରିବାର ଅଛି, ତ କ୍ଷୀର ବି ଅଛି। ଦେଖାଯାଉ କ'ଣ ହେଉଛି। ଭାବୁଛି ଆଉ ରୋଷେଇ ମାନେ ତରକାରୀ କିଛି କରିବିନି, ପିଠା କରିବାର ଅଛି। ତ ପିଠାକୁ ଆଉ ଡାଲମା କରିକି ଖାଇଦେବୁ। ଡାଲମା ତ ଅଛି, ତାକୁ ଗରମ କରିକି ଖାଇଦେବୁ। ତ ମୁଁ କ'ଣ କହୁଥିଲି? ହଁ, ଆଉ କ'ଣ ଆଗକୁ ଭିଡ଼ିଓ ମାନେ ଆଗକୁ ବ୍ଲଗ୍ ଲମ୍ବା କରିବି, ମାନେ ମୁଁ କି ମାନେ ଏମିତି କିଛି ବନେଇବା ପାଇଁ ମାନେ ନାହିଁ। ଭାବୁଛି ବନେଇବି ବନେଇବି ବନେଇବି, କିନ୍ତୁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ତ କହିଲି ଆଜି ବନେଇଦେବା ଟିକେ ବ୍ଲଗ୍। ତ ମୁଁ ବନଉଥିଲି, ତ ମୁଁ କହିଲି, ତାପରେ ମୋର ଟିକେ କାମ ପଡ଼ିଗଲା, ତ ମୁଁ ଏପଟ ସେପଟ ହେଇକି କାମ କରିବାରେ ବ୍ୟସ୍ତ ହେଇଗଲି। ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏଠି ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ଆଉ ମୁଁ ଏଇଠି ପିଠଉ, ଯେମିତିକି ଆଜି ଗୁରୁବାର, ତ ମାର୍ଗଶିର ଗୁରୁବାରରେ ପିଠା କରନ୍ତି, ଆଉ ମାଇଣ୍ଡ କରିବେନି, ମୋର ଏଇଟା ତାର ଯେଉଁ ଇଏଟା ଛାଡ଼ି ପଡ଼ିଛି। ତ ମୁଁ ଏଇଠି ପିଠା କରିବା ପାଇଁ ମାନେ ଭାବୁଥିଲି ଚକୁଳି ପିଠା କରିବି, କିନ୍ତୁ ଭଲ ଲାଗିଲାନି ଚକୁଳି ପିଠା। କ'ଣ ପାଇଁ ନା ପକୁଡ଼ି ଗୁଡ଼ାକ ଖାଇକିନା ଭଲ ଲାଗିଲାନି। ମୁଁ ଏଇଠି କରିଦେଉଛି, ମାନେ ଇଏ ଟାଇପ୍ର, ମାନେ କଡ଼େଇରେ ପିଠା କରିଦେଉଛି ବଡ଼ କି ଟିକେ। କ'ଣ ପାଇଁ ନା ଇଏ ବି ବନେଇକି ଖାଇଲେ ବି ୟାକୁ ବି ଟେଷ୍ଟ ଲାଗେ। ତ ମୁଁ ଏଇଠି କରିନେଉଛି ଆଉ ଯେତିକି ଦରକାର। ଆଉ ମୋତେ କହିଲେ କି ହଁ, କଡ଼େଇରେ ପିଠା କରିନିଅ, ଖାଇନେବା। ଆଉ ତାପରେ ମୁଁ ଟୋଟାଲି ଆଉ କିଛି ବ୍ଲଗ୍ ବନେଇ ନଥିଲି। ତାପରେ ମୁଁ ମାନେ କଥା ହେଇସାରିଲା ପରେ ଟିକେ ଫୋନ୍ ଫାନ୍ରେ କଥା ହେଇକି ଏପଟ ସେପଟ ହେଇକି ମାନେ ନୈନା, ତାପରେ ନୈନା ପାଇଁ ଆସିଛି ନୂଆ ମାନେ ସାଇକେଲ ଆସିଛି, ତ ସିଏ ସେପଟେ ଖେଳିବାରେ ବ୍ୟସ୍ତ ହେଇଗଲା। ଆଉ ମୋର ଏଇଠି ଅଛି ଡାଲମା। ତ କଲର୍କୁ ଦେଖିକି ଟୋଟାଲି ଯିବେନି, କ'ଣ ନା ଟେଷ୍ଟ ବଢ଼ିଆ ହେଇଛି। ଆଉ ବାଇଗଣ ପକାଇଦେଲେ ନା ଟିକେ କଳା ହେଇଯାଏ, ତ ସେଥିପାଇଁ ଦେଖିଦିଅନ୍ତି, ଆଳୁ ବାଇଗଣ ଅମୃତଭଣ୍ଡା ପକାଇକି ଡାଲମା କରିନେଇଛି। ଗାଁରୁ ମୁଗ ଡାଲି, ଗାଁ ମୁଗ ଡାଲି ବହୁତ ଦିନ ହେଲାଣି। ମାନେ ମୋତେ ନା ଡାଲି ଡାଲମା, ମାନେ ଡାଲମା ହେଲେ ଟିକେ ଖାଇବି, ଡାଲି ମୋତେ ଏତେ ପସନ୍ଦ ନି। ତ ଚାଲନ୍ତୁ, ମୁଁ ଏଇଠି ପିଠା ବସେଇ ନେଇଛି, ଡାଲମା ଧରି ପିଠା ଖାଇଦେବା। ତ ମୁଁ ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପିଠା ପୁରା ବନିଛି। ମୋର ପିଠା ଏଠି ମୁଁ ଲଉଟେଇ ଦେଲି। ମାନେ ସୋରିଷ ତେଲ ଦେଇକି ପିଠା କଲେ ନା ପୁରା ମାନେ କଲର୍ ପୁରା ମସ୍ତ ଆସେ। କ'ଣ ପାଇଁ ନା ଏଇ ରିଫାଇନ୍ ତେଲରେ ମାନେ ଯେମିତିକି ପକୁଡ଼ି ଛାଣିଥିଲି, ତ ସେଥିପାଇଁ ବଞ୍ଚି ଯାଇଥିଲା। ତ ମାନେ ୟାଙ୍କୁ ବି ଭଲ ଲାଗେନି। କ'ଣ ପାଇଁ ନା ସେ କହିବେ ଯେଉଁ ମାନେ ଯେଉଁ ଛଣା ହେଇଥିବ ଯେଉଁ ତେଲଟା, ସେଇଦିନ ହିଁ ସାରିଦେବା, ଆଉ ରାତିରେ ତ କିଛି ରୋଷେଇ ନାହିଁ। ତ ମୁଁ କହିଲି ଆଉ ପିଠା ବନେଇଦେବା ଏଇଥିରେ। ଆଉ ଦେଖିଦିଅନ୍ତୁ, ଦେଖିପାରୁଥିବେ ନା, ପୁରା ମସ୍ତ ହେଇଛି। ମାନେ ଏମିତି ୟାଙ୍କୁ ବି ମୋତେ ବି ଏମିତି ଭଲ ଲାଗେ, କିନ୍ତୁ ମୋତେ ବେଶୀ ଚକୁଳି ପିଠା ଭଲ ଲାଗେ, ଚୁଲିରେ ହେଇଥିବ ଚକୁଳି ପିଠା ମୋତେ। କିନ୍ତୁ ଗ୍ୟାସ୍ରେ, ଇଣ୍ଡକ୍ସନ୍, ହିଟର୍ ଏଇସବୁ ଚକୁଳି ପିଠା ଟେଷ୍ଟ ନାହିଁ। ଚୁଲିର ଚକୁଳି ପିଠାଟା ବହୁତ ଟେଷ୍ଟ, ଆଉ ଚୁଲିରେ ଯେକୌଣସି ଜିନିଷଟା ବି ଟେଷ୍ଟ ଲାଗେ। ତ ମୋର ଏଇଟା ଆଉ ଟିକେ ସମୟ ସିଝିବ ପିଠାଟା, ଗୋଟେ ପଟ ଲଉଟେଇ ଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ।